ଓ ଶାନ୍ତି ଶାନ୍ତି ଶାନ୍ତି। ସମସ୍ତଙ୍କୁ ସ୍ୱାଗତ ମୋର ଆଜିର ଏହି କାଳାଂଶକୁ। ପିଲାମାନେ ସମସ୍ତେ ଭଲ ଅଛ କି? ସୁସ୍ଥ ଅଛ? ଦେହର ଯତ୍ନ ନେଉଛ? ଘରେ ବାପା ମାଆଙ୍କ କଥା ଶୁଣୁଛ ତ? ନିଜ କାମ ନିଜେ କରିବ। ଘରେ କାହା କିଏ କହିବା ପୂର୍ବରୁ ନିଜ କାମ ନିଜେ କରିବ। ସକାଳୁ ଉଠି ନିଜ କାମ ସାରି ନିଜେ ନିଜର ବହି ଖାତା ଧରି ପାଠ ପଢ଼ି ବସିଯିବ। ନିଜର ଯାହା ପାଠ ଆସୁଛି ତୁମକୁ ମୋବାଇଲରେ ତାକୁ ଲେଖିବ ବା ପଢ଼ିବ। ଏସବୁ କାମ ତୁମେ ନିଜେ ନିଜେ କଲେ ଜଣେ ବାପା ମାଆଙ୍କର ଗୋଟେ ଭଲ ସନ୍ତାନ ତୁମେ ହେଇପାରିବ ଆଉ ଜଣେ ଭଲ ଛାତ୍ରଛାତ୍ରୀ ବି ହେଇପାରିବ। ପିଲାମାନେ, ଆମେ ଗଲା କାଳାଂଶରେ ଆମେ ସାଧାରଣ ଯୋଗ ବିଷୟରେ ଆମେ ପଢ଼ିଥିଲେ। ଆଜି ଆମେ ଯୋଗର କିଛି ବୈଦିକ ଗଣିତର ଆମେ ତାର ପ୍ରୟୋଗ ଆମେ କରିବା। ଚାଲ ପାଠ ଆରମ୍ଭ କରିବା। ତା ପୂର୍ବରୁ କିଛି ସାଧାରଣ ପ୍ରଶ୍ନ। ପିଲାମାନେ, ଚାଲ ଆରମ୍ଭ କରିବା ଆଜିର କିଛି ସାଧାରଣ ପ୍ରଶ୍ନ ତୁମମାନଙ୍କ ପାଇଁ। ପ୍ରଥମ ପ୍ରଶ୍ନ ମୋର ହେଲା ଯେ ଯୋଗ କ୍ରିୟାରେ ଯୋଗ କରିବା ପରେ ଯାହା ଉତ୍ତର ମିଳେ ତାହାକୁ କ'ଣ କୁହାଯାଏ? ଯୋଗ କ୍ରିୟାରେ ତୁମେ ଯୋଗ କରିଦେଲ, ଯୋଗ କଲା ପରେ ଯାହା ଉତ୍ତର ମିଳିବ ତାକୁ ତୁମେ କ'ଣ ବୋଲି କହିବ? ତାକୁ କ'ଣ ବୋଲି କହିବ? କହିପାରିବ? ଯୋଗ କ୍ରିୟାରେ ଯାହା ଉତ୍ତର ମିଳେ ତାକୁ କୁହାଯାଏ କ'ଣ? ତୁମେ ଯୋଗ କରିଦେଲ, କଲା ପରେ କିଛି ଉତ୍ତର ମିଳିଲା, ତାକୁ କ'ଣ କହିବ? ତାକୁ କୁହାଯାଏ ଯୋଗ ଫଳ। ତାକୁ କୁହାଯାଏ ଯୋଗଫଳ। ଯୋଗ କଲା ପରେ ଯାହା ଉତ୍ତର ମିଳିବ ତାକୁ କୁହାଯାଏ ଯୋଗଫଳ। ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରେ ଥିବା ଅଙ୍କମାନଙ୍କ ସମଷ୍ଟି କେତେ? ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଜାଣିଛ, ତାର ଅଙ୍କ ଯାକୁ ମିଶିଲେ କେତେ? ଟିକେ ସମୟ ନିଅ, ନେଇକି ଭାବିକି କହିବ। କହିପାରିଲ? ତିନି ଅଙ୍କ ବିଶିଷ୍ଟ ସଂଖ୍ୟାର ଥିବା ବୃହତ୍ତମ ସଂଖ୍ୟାର ଅଙ୍କମାନ ସମଷ୍ଟି ହେଲା 27। ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ହେଉଛି 9, 9 ଆଉ 9, ତିନିଟା 9, ତିନିଟା 9 ମିଶିଲେ ଆସିଲା 27। ତାପରେ ପ୍ରଶ୍ନ ଯିବା। ଗୋଟିଏ ବ୍ୟାଗରେ ଥିବା କମଳାରୁ ଚାରୋଟି ନେବା ପରେ ଆଉ ପାଞ୍ଚଟି କମଳା ରହିଲା। ଗୋଟେ ବ୍ୟାଗରେ ଗୋଟେ କମଳା ଥିଲା, ସେଥିରୁ ଚାରୋଟି କମଳା ଆମେ ନେଇଗଲେ। ଚାରୋଟି କମଳା ନେଇଯିବା ପରେ ଆଉ ବ୍ୟାଗରେ ପାଞ୍ଚଟା କମଳା ରହିଲା। ତ ପ୍ରଥମେ ବ୍ୟାଗରେ କେତେ କମଳା ଥିଲା? ଟିକେ ଭାବିବା। ବ୍ୟାଗରେ ଥିବା କମଳାରୁ ଚାରୋଟି କମଳା ନିଆ ହେଇଗଲା, ନେଲା ପରେ ଆଉ ପାଞ୍ଚଟି ରହିଲା। ତେବେ ବ୍ୟାଗରେ କେତେ କମଳା ଥିଲା ପ୍ରଥମେ? କହିପାରିଲେ? ତ ଚାରୋଟି ନେଇ ପାଞ୍ଚଟି ରହିଥିଲା, ପୂର୍ବରୁ ଚାରିଟି ଆମର ନିଆଯାଇଛି, ମୋଟ ହେଲା 9ଟି କମଳା। ନିଆଗଲା ପରେ ଆଉ କେତେ ମୋଟ ପୂର୍ବରୁ ଥିଲା କହିଲେ ଯୋଗ। ତ କିଛି ପୂର୍ବ ଜ୍ଞାନ ପ୍ରଶ୍ନ ଥିଲା ତୁମମାନଙ୍କ ପାଇଁ। ଚାଲ ଆରମ୍ଭ କରିବା ଆଜିର ପାଠ। ପିଲାମାନେ, ଆଜିର ବିଷୟବସ୍ତୁ ହେଲା ଶୁଦ୍ଧ ବିନ୍ଦୁ ଯୋଗ ବା ଏକାଧିକେନ ଯୋଗ। ଯୋଗ ଆମେ ସାଧାରଣ ଯୋଗ ଆମେ ଶିଖିଥିଲେ। ଆଜି ମୁଁ କହିଲି ଯେ ବୈଦିକ ଗଣିତ ପଦ୍ଧତିରେ ଆମେ କିଛି ଯୋଗ ଜାଣିବା। ତ ଏକାଧିକେନ ଯୋଗ ଆମେ ଜାଣିବା। ଏକାଧିକେନ ଯୋଗ କ'ଣ ଦେଖ ନା, ଏକାଧିକ ଚିହ୍ନ ବ୍ୟବହାର କରି ଯୋଗ। ଆମେ ଯେଉଁ ଯୋଗ କରିବା ସେଥିରେ ଏକାଧିକ ଚିହ୍ନ ବା ଗୋଟିଏ ବିନ୍ଦୁ, ଏଭଳିଆ ଗୋଟେ ଟୋପା ବିନ୍ଦୁ, ଏ ବିନ୍ଦୁ ବ୍ୟବହାର କରି ଆମେ ଯୋଗ ଆଜି ଜାଣିବା। ସେ ସମ୍ବନ୍ଧରେ ମୁଁ ତୁମକୁ ସମସ୍ତ କଥା କହୁଛି।
ଏକାଧିକ ଚିହ୍ନର ଅର୍ଥ କୌଣସି ସଂଖ୍ୟାଠାରୁ ଏକ ଅଧିକ କରି ଲେଖିବା। ଏକାଧିକ ଚିହ୍ନ ବା ଟୋପାର ମୂଲ୍ୟ ହେଲା 1, ଗୋଟେ ବିନ୍ଦୁର ମୂଲ୍ୟ 1। ତ ଯଦି କୌଣସି ସଂଖ୍ୟା ଉପରେ ଯଦି ଗୋଟିଏ ବିନ୍ଦୁ ଅଛି, ତାହେଲେ ତାର ମୂଲ୍ୟ 1 ଅଧିକ ହେବ। ତ 1 ଅଧିକ କରି ଲେଖିବା। ଉଦାହରଣ ଦେଖ, 0 ଉପରେ ମୁଁ ଗୋଟେ ବିନ୍ଦୁ ଦେଇଛି, ଏକାଧିକ ବିନ୍ଦୁ, ଏକାଧିକ ଚିହ୍ନ ଦେଇଛି। 0 ଉପରେ ଏକାଧିକ ମାନେ 1 ଅଧିକ, ତ 0ରୁ 1 ଅଧିକ ହେଲା, 0ରେ 1 ମିଶିଲା 1, ତ 0ରେ 1 ମିଶିଲା 1। ତେବେ 0 ଉପରେ ବିନ୍ଦୁ ଥିଲେ ତାର ମୂଲ୍ୟ ହେଲା 1। 1 ଉପରେ ଯଦି ଗୋଟେ ଶୁଦ୍ଧ ବିନ୍ଦୁ ବା ଗୋଟେ ଏକାଧିକ ବିନ୍ଦୁ ଅଛି, ଚିହ୍ନ ଅଛି, ତେବେ ତାରେ 1 ମିଶିବା 2। 1ରେ 1 ଯୋଗ ହେଲା 2। 2 ଉପରେ ରହିଲେ ତା ମୂଲ୍ୟ ହେଲା 3, 1 ବଢ଼ିବ, 1 ବଢ଼ିବ। ଯାହା ଉପରେ ବିନ୍ଦୁ ଥିବ ତାର ମୂଲ୍ୟ 1 ଅଧିକ କରି କହିବ। 2 ଉପରେ ଅଛି ମାନେ ତାର ମୂଲ୍ୟ 3, 2ରେ 1 ମିଶିଲା 3। 3 ଉପରେ ଯଦି ଚିହ୍ନ ଅଛି, ଏକାଧିକ ଚିହ୍ନ ଅଛି, ତେବେ ତା ମୂଲ୍ୟ ହେବ 4, ମାନେ 1 ଅଧିକ ହେବ। ସେମିତି ତମେ ଯଦି 4 ଉପରେ ଚିହ୍ନ ଦେବ, ତାର ମୂଲ୍ୟ କେତେ ହେଇଯିବ ନା 4 1 ମିଶିଲେ 5 ହେଇଯିବ। 5 ଉପରେ ମୂଲ୍ୟ ଥିଲେ କେତେ ହେବ ନା 5 1 ମିଶିଲେ 6 ହେଇଯିବ। ସେପରି ଆଗକୁ ବଢ଼ିବା ଆମେ। 6ରେ ଯଦି 6 ଉପରେ ବିନ୍ଦୁ ଅଛି, ତା ମୂଲ୍ୟ କେତେ ହେବ? 1 ଅଧିକ ହେବ, 7। 7 ଉପରେ ଯଦି ବିନ୍ଦୁ ଅଛି, ତା ମୂଲ୍ୟ ହେବ 8। 8 ଉପରେ ଯଦି ବିନ୍ଦୁ ଅଛି, ତା ମୂଲ୍ୟ ହେବ 9। 9 ଉପରେ ଯଦି ବିନ୍ଦୁ ଅଛି, ତା ମୂଲ୍ୟ ହେବ 10। ଆଉ ଅଧିକ ଯିବା ନାହିଁ। କାହିଁକି ଯେ ଅଧିକ ଯିବା ନାହିଁ ନା ଯୋଗ କଲାବେଳେ ସବୁବେଳେ ଆମେ ଯଦି 2 ଅଙ୍କ ଉପରେ ବିନ୍ଦୁ ଦେଲେ କାହା ଉପରେ ବିନ୍ଦୁ ଦେବ? 10 ଉପରେ। ତ 10 ଉପରେ ବିନ୍ଦୁ ଦେଲେ ଆମେ ଯେହେତୁ ଗୋଟିଏ ଧାଡ଼ିରେ ସବୁବେଳେ 1ରୁ 9 ଯାଏଁ ଆମେ ଲେଖିବା, ମାନେ ଅଙ୍କ ଗୁଡ଼ିକ 1ରୁ 9 ଯାଏଁ ଲେଖିବା। ଗୋଟିଏ ଏକକ ଧାଡ଼ିରେ 1ରୁ 9, 10 ଧାଡ଼ିରେ 1ରୁ 9, 7 ଧାଡ଼ିରେ, ପ୍ରତି ଧାଡ଼ିରେ 1ରୁ 9 ଯାଏଁ ହିଁ ଲେଖାଯାଏ। 10 11 ତ ଲେଖାଯାଏ ନା, ଗୋଟେ ସ୍ଥାନରେ 2ଟା ଅଙ୍କ ରହେନି। ତେଣୁ 2ଟା ଅଙ୍କ ଉପରେ ବିନ୍ଦୁ କେମିତି ଦେବା? ତେଣୁ ସବୁବେଳେ 1ରୁ 9 ପର୍ଯ୍ୟନ୍ତ, 0ରୁ, ସରି ଭୁଲ କହିଲି, 0ରୁ 9 ପର୍ଯ୍ୟନ୍ତ 9ଟି ଅଙ୍କ ଉପରେ ହିଁ ବିନ୍ଦୁ ଦେବା। ତ ବୁଝା ପଡ଼ିଗଲା। ଆଉ ଥରେ ମନେ ପକାଇ ଦେଉଛି, ଯେକୌଣସି ଅଙ୍କ ଉପରେ ବିନ୍ଦୁ ଦେଲେ ତା ମୂଲ୍ୟ 1 ଅଧିକ। 0 ଉପରେ ବିନ୍ଦୁ ଦେଲେ 1, 1 ଉପରେ ଥିଲେ 2, 2 ଉପରେ ଦେଲେ 3, 3 ଉପରେ ଦେଲେ 4, 4 ଉପରେ ବିନ୍ଦୁ ଥିଲେ ଚିହ୍ନ ଥିଲେ 5, 5 ଉପରେ ଚିହ୍ନ ଥିଲେ 6, 6 ଉପରେ ବିନ୍ଦୁ ଥିଲେ 7, 7 ଉପରେ ବିନ୍ଦୁ ଥିଲେ 8, 8 ଉପରେ ବିନ୍ଦୁ ଥିଲେ 9 ଏବଂ 9 ଉପରେ ବିନ୍ଦୁ ଥିଲେ 10। ଏତିକି ଆମେ ପ୍ରଥମ ପ୍ରାଥମିକ ଜ୍ଞାନ ହେଲା ଏତିକି, ଏତିକି ଆମେ ମୁଣ୍ଡ ରଖିବା। ତାପରେ ଏହି ବିନ୍ଦୁର ମୂଲ୍ୟକୁ ନେଇକି ଆମେ ଚାଲ ଆମେ ଯୋଗ କରିବା। ପିଲାମାନେ, ଆମେ ଏକାଧିକ ଚିହ୍ନ ବ୍ୟବହାର କରିକି ଚାଲ ଯୋଗ ଶିଖିବା। ମୁଁ ତୁମମାନଙ୍କୁ କିଛି ମିଶାଣ ଏଠି ଲେଖିଛି, ଆମେ ସେଥିରେ ଏକାଧିକ ଚିହ୍ନ ବ୍ୟବହାର କରିବା ଆଉ ଯୋଗ କରିବା। ପ୍ରଥମେ ଏଇଠୁ ମୁଁ ଆରମ୍ଭ କରୁଛି। ଆମର କାମ ହେଲା ଯେ ଯେତେବେଳେ ଆମେ ଯୋଗ କରିବା, ଯୋଗ କଲେ ଯେଉଁ ଆମେ 1 10 ନେଉଥିଲେ, ସେ 1 10 ବଦଳରେ ତାକୁ ଗୋଟେ ବିନ୍ଦୁ ଆକାରରେ ଲେଖିବା। ଏଇଟା ହେଉଛି ଶୁଦ୍ଧ ବିନ୍ଦୁ, ମନେ ରଖ ପିଲେ। ଯେତେବେଳେ ବି ଆମେ ଏକାଧିକ ଆମେ ଯେଉଁ 1 10 ନେଉଥିଲେ, ଭାବ ଯୋଗ କଲାବେଳେ 11 ଆସିଲା, ତ 1 ରଖିକି 1 ନେଉଥିଲେ, ସେ 1 ନ ନେଇକି ତା ବଦଳରେ ଆମେ ଗୋଟେ ବିନ୍ଦୁଟିଏ ନେବା, ସେଇଟା ହେଉଛି ଶୁଦ୍ଧ ବିନ୍ଦୁ, ଆଉ କିଛି ନାହିଁ, ସିମ୍ପଲ୍ ଅଛି। ତ ସେତିକି ଆମେ ଚିନ୍ତା କରିବା। ପ୍ରଥମେ ଆମେ ଦେଖ 8 5 ହେଉଛି ମିଶେଇବା, 8ରେ 5 ମିଶେଇ ଆସିଲା 13। 13ରେ ତୁମେ କ'ଣ କରୁଥିଲ ନା 3 ରଖିକି 1 ନେଉଥିଲ, ସେ 3 ରଖିବ ଏଠି, 1 ନ ନେଇକି 1 ବଦଳରେ ଟୋପାଡ଼ି ଦେବ, ଖାଲି ଏତିକି ସିମ୍ପଲ୍ କାମ। ତ 8 5 ହେଉଛି 13, 3 ଏଇଠି ରଖିଦେଲି, ଏଇଠି ଗୋଟେ ବିନ୍ଦୁ ଦେଇଦେଲି। ତ କ'ଣ ହେଲା ନା 13ର ଏକକ ଅଙ୍କ ଏଇଠି ଲେଖିଲା, ଦଶକ ଅଙ୍କ 1 ବଦଳରେ ଗୋଟେ ବିନ୍ଦୁ ନିଆଗଲା। ବୁଝା ପଡ଼ିଲା? ତ 8 5 13, 13ରେ 3 ରଖି ଗୋଟେ ବିନ୍ଦୁ ନେଇଗଲି 1। ବର୍ତ୍ତମାନ ଏବେ ଦଶକ ଧାଡ଼ି ମିଶେଇବା। ଦଶକ ଧାଡ଼ିରେ 3 ଉପରେ ଗୋଟେ ବିନ୍ଦୁ ଅଛି, 3 ଉପରେ ବିନ୍ଦୁ ଥିଲେ ତାର ମୂଲ୍ୟ 1 ଅଧିକ, ଅର୍ଥାତ୍ 4। ତ ଆ ମୂଲ୍ୟ ହେଲା 4, 4 ସହିତ 4 ମିଶେଇ ଦିଅ, 4 4 ମିଶିଲେ ହେବ 8। ହେଇଗଲା ପିଲେ, ପୁରା ଉତ୍ତର ପାଇଗଲ, ସହଜ ହେଲା। 1 10 ଜାଗାରେ ଗୋଟିଏ ବିନ୍ଦୁ, ଇଏ ହେଉଛି ଏକାଧିକ ଚିହ୍ନ, ବହୁତ ସହଜ ନା ନାଇଁ? ତାପରେ ଯିବା ଚାଲ ଏଇ ଉଦାହରଣ।
6ରେ 5 ମିଶିବ, 6 5 ହେଲା 11। 11ର କ'ଣ କରିବି ନା ଏକକ ଘର ଅଙ୍କଟିକୁ 1 ଲେଖିଦେଲି, ଦଶକ ଘର ବଦଳରେ ଗୋଟେ ବିନ୍ଦୁ ନେଇକିରି କୋଉଠି ଥୋଇବି ନା ପଡ଼ିଶା ଯେଉଁ ସ୍ଥାନ ଅଛି ତାର ଉପରେ 1 ଲେଖିବା ବଦଳରେ ଗୋଟେ ବିନ୍ଦୁ ଦେଇଦେଲି। ସିମ୍ପଲ ଅଛି। ବର୍ତ୍ତମାନ ଏବେ ଆର ମୂଲ୍ୟ କେତେ ନା ଆ ଉପରେ ଗୋଟେ ବିନ୍ଦୁ ଅଛି, ତେବେ ତା ମୂଲ୍ୟ ହେଲା 6 1 7। ତା ମୂଲ୍ୟ କେତେ? 7। 7 ହେଲେ 7 ସହିତ ତଳେ 4 ମିଶେଇବା, 7 4 ପୁଣି ଆସିଲା, ପୁଣି 11 ଆସିଲା, ପୁଣି 11 ଆସିବାରୁ ପୁଣି ଏକ ଘର ଏକଟାକୁ ଏଇଠି ରଖିବି। ଏ ଯେଉଁ ଦଶ ଘର ଏକକୁ ବଦଳରେ ଗୋଟେ ବିନ୍ଦୁ ନେଇକି ପଡ଼ିଶା ଯେଉଁ ସ୍ଥାନ ଅଛି ତାର ଉପରେ, ପଡ଼ିଶା ଘରର ଉପରେ ନେଇକି ରଖିବି। ବୁଝା ପଡ଼ିଗଲା? ତ ଏଇଠି କ'ଣ ହେଲା ନା ଏଇଠି ପୁଣି ଆମେ ଏ ଲାଇନ୍ ମିଶିବା। ଏ ଲାଇନ୍ ମିଶିଲେ 4 1 କେତେ ହେଲା? ଏ ସରି, 3, 3 ଉପରେ ବିନ୍ଦୁ ଅଛି, ତାର ମୂଲ୍ୟ ହେଲା 4। 4 ସହିତ 4 ଯୋଗ କରିଦିଅ, ହେଲା 8। ସହଜ ଲାଗିଲା ନା ନାହିଁ ତୁମକୁ କୁହ? ସହଜ ଲାଗିଲା। ତାପରେ ଯିବା ସେଇଭଳିଆ ଆମେ ଆଉ ଗୋଟିଏ ଉଦାହରଣ। 6ରେ 8 ଯୋଗ କରିବା। 6ରେ 8 ଯୋଗ କରିଦିଅ, 14। 14ରୁ କ'ଣ କରିବି ନା ମୁଁ ଯେ ଏକକ 4ଟା ଏଇଠି ଲେଖିଦେଲି, ଦଶକ ଘର ଯେଉଁ ଏକଟା ଅଛି ତା ବଦଳରେ ମୁଁ ଗୋଟେ ବିନ୍ଦୁ ନେଇକି ପଡ଼ିଶାର ଉପରେ ନେଇକି ଥୋଇଲି। ବୁଝା ପଡ଼ିଲା? ତ ଏଇଠି ବର୍ତ୍ତମାନ ଏଇ ଲାଇନ୍ ମିଶେଇବା। ଏ ଲାଇନ୍ ଶୂନରେ ବିନ୍ଦୁ ଦେଲେ ତାର ମୂଲ୍ୟ ହେଉଛି 1। ଶୂନରେ ବିନ୍ଦୁ ଦେଲେ ତାର ମୂଲ୍ୟ ହେଉଛି 1। ତ 1 ହେଲେ କେତେ ହେବ ନା 1 ହେଲେ ହେବ 1 ପୁଣି 5, 5 1 କେତେ? 6। ବର୍ତ୍ତମାନ ଏଇଠି 2 ଅଙ୍କ ନାହିଁ, ନହେଲେ ବିନ୍ଦୁ ନେଇଥାନ୍ତି। ବୁଝା ପଡ଼ିଗଲା? ବର୍ତ୍ତମାନ ଯିବା ଆମେ କେତେ ହେବ ଏଇ ଧାଡ଼ି। ଏଇ ଧାଡ଼ି ହେଲେ କ'ଣ ହବ ନା ଏଇ ଧାଡ଼ିରେ ବର୍ତ୍ତମାନ ବିନ୍ଦୁ ନାହିଁ। 5 7 ମିଶେଇ ଦିଅ, 12। 12ର ପୁଣି ଏଇଠି 2 ରଖିଦେଲି, 1 ଏଇଠି ନେବା ବଦଳରେ ଗୋଟେ ବିନ୍ଦୁଟେ ନେବି। 1 ବଦଳରେ ଗୋଟେ ବିନ୍ଦୁ ନେଇକି ରଖିବା, ସିଏ ହେଉଛି ଶୁଦ୍ଧ ବିନ୍ଦୁ ବା ଏକାଧିକ ଚିହ୍ନ ବିନ୍ଦୁ। ବୁଝା ପଡ଼ିଲା? ତ ଏବେ ବର୍ତ୍ତମାନ ଏଇ ଧାଡ଼ି ମିଶେଇବି। ଏଇ ଧାଡ଼ି ମିଶେଇ ଦେବା ପିଲେ। ଏ ଧାଡ଼ି ମିଶେଇ ଦେଲେ କେତେ ହବ? 7ରେ ଗୋଟେ ବିନ୍ଦୁ ଦେଇଦିଅ, କେତେ ନା 8। 8ରେ 2 ଯୋଗ କରିଦିଅ। 8ରେ 2 ଯୋଗ କରିଦେଲେ 10। ଆଚ୍ଛା, ଏଇଠି କ'ଣ କରିବା ନା 10କୁ 10 ରଖିଦେବା ନା ବିନ୍ଦୁ ଦେବା? ନାଇଁ, ସେଇ ନିୟମ ପୁରା ଚାଲିବ। କେବେ ବି ଡାଇରେକ୍ଟ ଆମେ 2 ଅଙ୍କ ପକାଇବା ନାହିଁ। 10 12 ଡାଇରେକ୍ଟ ଶେଷ ହଉ, ଶେଷ ହେଲେ ମଧ୍ୟ ଆମେ ଡାଇରେକ୍ଟ ପକାଇବା ନାହିଁ। ତାହେଲେ କ'ଣ କରିବା ନା 7 1 8 2 10, 10ର ଏଇଠି ରହିଲା 0, ପଡ଼ିଶାରେ ନେଇକି ବିନ୍ଦୁଟି ଦେବା। ବିନ୍ଦୁଟିଏ ରହିବ, ଖାଲି ବିନ୍ଦୁଟି। କିନ୍ତୁ ଖାଲି ବିନ୍ଦୁ ଏଇଠି ଛାଡ଼ିଦେବନି, ତାକୁ 1 ଓହ୍ଲେଇବାକୁ ପଡ଼ିବ। ତାପରେ ଏଇଠି ଏ ଧାଡ଼ି ଯିବା। ଏ ଧାଡ଼ିରେ କିଛି ନାହିଁ, କିନ୍ତୁ ବିନ୍ଦୁଟିଏ ଅଛି। ସେ ବିନ୍ଦୁର ମୂଲ୍ୟ ହେଉଛି 1, ତେଣୁ 1କୁ 1 ଓହ୍ଲେଇଲେ। ତମେ କହିବ, ଗୁରୁଜୀ, ଆମେ ଏଠି 10 ପକେଇଦେଲେ ହେଇଥାନ୍ତା, ହେଇନଥାନ୍ତା କି? ହେଇଥାନ୍ତା, କିନ୍ତୁ ନିୟମ ଅନୁସାରେ ଆମେ ଦଶକ ଘରକୁ ଆମେ ଗୋଟିଏ ବିନ୍ଦୁ ନିଶ୍ଚୟ ଭାବେ ଦେବା। ତ ଏଇଠି ଆମେ ବିନ୍ଦୁଟିଏ ଦେଲେ। ଚାଲ ଆମେ ପରବର୍ତ୍ତୀ ଉଦାହରଣ ଯିବା। 7ରେ 1 ଯୋଗ କରିଦିଅ। 7ରେ 1 ଯୋଗ କଲେ 8। 8ରେ ଆମକୁ 8 ଲେଖିଦେଲି। ଏଇଠି ଆଉ କିଛି ଶୁଦ୍ଧ ବିନ୍ଦୁ ଦିଆଯିବ ନାହିଁ। ତାହେଲେ କ'ଣ ହବ? ତାପର ଧାଡ଼ି ଯିବା, ମାନେ ପରସ୍ଥାନୀୟ ମାନ ଯିବା। 6, 6ରେ 9 ଯୋଗ କରିଦିଅ। 9 6 ଯୋଗ କଲେ ଆସିଲା 15। 15 ଏକକ ଘରକୁ ତଳେ ରଖିବି, ଦଶକ ଘର 1 ବଦଳରେ ଗୋଟେ ବିନ୍ଦୁଟି ନେଇକି ତାର ପଡ଼ୋଶୀ ଘର ଉପରେ ଥୋଇବି। ବୁଝା ପଡ଼ିଲା ନା? ପଡ଼ୋଶୀ ସ୍ଥାନର। ତାପରେ ଆସିଲା 8ରେ ବର୍ତ୍ତମାନ ବିନ୍ଦୁଟି ଅଛି, ତା ମୂଲ୍ୟ ହେବ 9। 8 ଉପରେ ବିନ୍ଦୁ ଦେଲେ ପରବର୍ତ୍ତୀ ସଂଖ୍ୟା 9। 9ରେ 5 ଯୋଗ ଦିଅ। 9 5 ଯୋଗ କଲେ ଆସିଲା 14। 14ର ପୁଣି ଏକ ଘର 4, 4କୁ ଏଠି ରଖିଦେଲି, 1କୁ ନେଇକି ପଡ଼ିଶା ଯେଉଁ ସ୍ଥାନ ଅଛି ତାର ଉପରେ ନେଇକି ଥୋଇବି। ବର୍ତ୍ତମାନ ଏଇ ଲାଇନ୍ ମିଶାଇବା। 5ରେ 1 ମିଶାଇ ଦିଅ। 5ରେ ଶୁଦ୍ଧ ବିନ୍ଦୁ ଅଛି, ମାନେ 5ର ପର ସଂଖ୍ୟା 6। 6ରେ ଆମେ କ'ଣ କରିବା? 6 ମିଶାଇବା। 6ରେ 6 ମିଶାଇଲା ହେଲା 12। 12ର ପୁଣି ଏକ ସ୍ଥାନ 2, ଏଇଠି ବିନ୍ଦୁ ଗୋଟିଏ ରଖିଦେବା। ଆର ମୂଲ୍ୟ 1, 1କୁ 1 ଓହ୍ଲିବ। ଇଏ ହେଉଛି ସମ୍ପୂର୍ଣ୍ଣ ଉତ୍ତର। ତ ଇଏ ଥିଲା ଆମର ଦୁଇଟି ଲେଖାଏଁ ସଂଖ୍ୟାର ଯୋଗ।
ବର୍ତ୍ତମାନ ଆମେ ସେଇଭଳି ଆମେ ତିନୋଟି ଲେଖାଏଁ ସଂଖ୍ୟାର ଯୋଗ ଆମେ ଦେଖିବା। ଏଇଠି ଟିକେ ତୁମକୁ ଧ୍ୟାନ ଦେବାକୁ ପଡ଼ିବ। ତିନୋଟି ସଂଖ୍ୟା କ୍ଷେତ୍ରରେ ନିଶ୍ଚିତ ଭାବେ ତୁମକୁ ଧ୍ୟାନ ଦେବାକୁ ପଡ଼ିବ, ନହେଲେ ଭୁଲ ହେବାର ସମ୍ଭାବନା ଅଧିକ ଅଛି। କାହିଁକି ନା ଯୋଗ କଲାବେଳେ ଆମକୁ ହେବ ମାନେ 20ରୁ ଅଧିକ ହେଇଯିବ। ତ 20ରୁ ଯେତେବେଳେ ଅଧିକ ହେଇଯାଏ, ସେତେବେଳେ ଆମକୁ ବିନ୍ଦୁ କେମିତି ଦିଆଯାଏ ଦେଖିବା। ପ୍ରଥମେ ଆମେ କ'ଣ କରିବା ନା ଯେଉଁ ଏକାଧିକ ଚିହ୍ନ ଯୋଗରେ ସବୁବେଳେ ଆମେ ତଳୁ ଆମେ ଯୋଗ କରିକି ଯିବା। ତାହେଲେ ଆମେ ପ୍ରଥମେ 9କୁ 8ରେ ଯୋଗ କରିବା। 9କୁ 8ରେ ଯୋଗ କରିଦେଲେ ଆସିବା 17। 17 ପିଲେ ମନେ ରଖ, ଏଇଟା ଟିକେ ଧ୍ୟାନ ଦିଅ। 17ରେ ଏକ ଘର ଅଛି 7, ଦଶ ଘର ଅଛି 1। ତ ମୁଁ ଏଇଠି 7 ପକେଇ ପାରିବିନି, କାରଣ ଏଇଠି ଉପରେ ଆଉ ଗୋଟେ ସଂଖ୍ୟା ଅଛି, ତିନୋଟି ସଂଖ୍ୟା ମିଶାଇବାକୁ ପଡ଼ିବ ନା ନାହିଁ? ତ 9 8 17 ହେଲା। 17ରେ କ'ଣ କରିବି, 1ଟାକୁ ମୁଁ କାଟିକି ତା ବଦଳରେ ଗୋଟେ ବିନ୍ଦୁ ପଡ଼ୋଶୀ ଘରେ ଦେଇଦେବି, ଏଇଠିକା ଦେଇଦେବି। ଦୁଇ ଅଙ୍କ ଥିଲାବେଳୁ ସେଇଠିକା ଦେଇଦେବ, ତିନିଟି ଯାକ ମିଶିଲା ପରେ ଦେବନି, ଭୁଲ ହବ। ଦୁଇଟି ସଂଖ୍ୟା ମିଶେଇଲା ପରେ ଯଦି 10ରୁ ଅଧିକ ହେଇଗଲା, ତେବେ ସେଇଠିକା ତମେ ପଡ଼ିଶାରେ ଗୋଟେ ଦଶ ଘରଟା ରଖିବ, ଏକକ ଘର ଯାହାର ହେଲା ତାକୁ ଉପରକୁ ନେବ। ବୁଝିପାରିଲ? 9 8 ହେଉଛି 17। 17ରେ ମୁଁ କ'ଣ କରିବି, 17ର 1ଟାକୁ ଆମେ ପଡ଼ୋଶୀ ଘରେ ବିନ୍ଦୁ ଦେଇଦେବା। ଆଉ ରହିଲା କେତେ? ଆଉ ରହିଲା 7। 7ରେ କ'ଣ କରିବା ଆମେ, ଆଉ ଯାହା ରହିଲା ଉପରେ 3 ଯୋଗ କରିବା। ବର୍ତ୍ତମାନ 9 8 17, 17ରୁ ଏଇଠି 1ଟା ଏଇଠି ରଖିଦେଲେ, ଆଉ ରହିଲା 7। 7ରେ 3 ମିଶାଇଦେବା, 7 ପ୍ଲସ୍ 3, 7 ପ୍ଲସ୍ 3 କେତେ ହେବ ନା 7 3 ମିଶିଲେ 10 ହେଇଗଲା। ପୁଣି 10 ହେଇଗଲେ ପୁଣି କ'ଣ ହେଲା ନା ବର୍ତ୍ତମାନ 0 ହେଲା ଏକ ଘର, ଆଉ ଦଶ ଘର ଏକକୁ ଆମେ କ'ଣ କରିବା, ପୁଣି ତାର ସାଇଡ଼ରେ ଲେଖିଦେବା। ମୁଁ ତୁମକୁ ଏଇଟାକୁ ଆଉ ଟିକେ ଭଲ ଭାବରେ ବୁଝେଇ ଦେଉଛି, ତୁମମାନଙ୍କୁ ବୁଝା ପଡ଼ିଯିବ। ଆକୁ ଲେଖି ଲେଖି କରିଦେବା ପିଲେ। ଗୋଟେ କାମ କରିବା, ବର୍ତ୍ତମାନ ଆମେ କ'ଣ କରିବା, ଏଇଠୁ 9କୁ 8 ମିଶାଇ ଦେଲେ 17 ହେଲା। 17କୁ ଏଇଠି ଲେଖିଦେବା ପିଲେ, ଆଉ ଭୁଲ ହେବନି। 17ର 1ଟାକୁ କ'ଣ କଲି, କାଟିଦେଲି, କାଟିକି ତା ସାଇଡ଼ରେ ଗୋଟେ ବିନ୍ଦୁ ଦେଇଦେଲି। ଏବେ ବୁଝା ପଡ଼ିଗଲା ତୁମକୁ। ବର୍ତ୍ତମାନ ରହିଲା 7, ଏ 7ରେ 3 ମିଶାଇ ଦେବ। 7 3 ମିଶିଲା କେତେ ହେଲା, ଏଇଠି ଲେଖିଦିଅ କେତେ ହେଲା ନା 10 ହେଲା। 10 ହେବାରୁ ମୁଁ କ'ଣ କଲି ନା ଆର 1ଟାକୁ କାଟିଦେଲି, ଆ 1କୁ ସାଇଡ଼ରେ ବିନ୍ଦୁ ଦେଇଦେଲି 7ର ଉପରେ। ତାର ଯେଉଁଠି ଦୁଇ ଅଙ୍କ ହେଲା ତାର ଠିକ୍ ପଡ଼ିଶାରେ ଯେଉଁ ଅଙ୍କ ଅଛି ତା ଉପରେ ଆମେ ବିନ୍ଦୁ ଦେବା। ଭଲ ଭାବରେ ବୁଝିବା ହେଲା। ତ ଏଇଠି କ'ଣ ହେଲା ନା 9 8 17 ହେଲା, 17ରୁ 7 ରହିଲା, 1ଟା କାଟିକି ପଡ଼ୋଶୀ ଘର ଉପରେ ବିନ୍ଦୁ ରହିଲା। 7 ସହିତ 3 ଯୋଗ ହେଲା 10 ଆସିଲା। 10ର ପୁଣି 1ଟାକୁ ଆମର ଦଶ ଘର 1ଟା କାଟିକି ପଡ଼ୋଶୀ ଘର ରହିଲା। ବର୍ତ୍ତମାନ ଆ ଜାଗାରେ ହେଲା 0। ତ ଏଇଠି ମନେକର 0, ଆଉ ଅଙ୍କ ଯେହେତୁ ନାହିଁ, ତେଣୁ ଏ 0କୁ ମୁଁ ଏ 0 ଏଠି ଓହ୍ଲେଇ ଦେଲି। ଏବେ ବୁଝା ପଡ଼ିଗଲା ପିଲେ? ବୁଝା ପଡ଼ିଗଲା? ଚାଲ ସେଭଳି ଆମେ କ'ଣ କରିବା, ତାର ଦଶକ ଅଙ୍କ ଗୁଡ଼ିକୁ ମିଶାଇବା। ବର୍ତ୍ତମାନ ଏ ତଳୁ ମିଶାଇବା, ମୁଁ କହିଥିଲି ସବୁବେଳେ ତଳୁ ମିଶାଇବା ଅଭ୍ୟାସ କରିବ। ଶୁଦ୍ଧ ବିନ୍ଦୁ ଯୋଗ ବା ଏକାଧିକ ଚିହ୍ନ ଯୋଗରେ ତଳୁ ମିଶିବା ଟିକେ ଅଭ୍ୟାସ କରିବା, ଉପରୁ ମିଶାଇଲେ ଭୁଲ ହେଇଯିବ। ତ ତଳୁ ଯଦି ମିଶାଇବା କ'ଣ ହେବ ନା 6ରେ, ଏଇଟା ହେଉଛି 5 ଉପରେ ବିନ୍ଦୁ ଅଛି ମାନେ ତା ମୂଲ୍ୟ ହେଉଛି 6। 6ରେ 6 ଯୋଗ, 6 6 ଯୋଗ କରିଦେଲେ କେତେ ହେଲା, ଏଇଠି ଲେଖିଦିଅ ସାଇଡ଼ରେ ନା 6ରେ 6 ଯୋଗ କଲେ ଆସିଲା 12। 12ର ମୁଁ କ'ଣ କରିବି, 1ଟାକୁ କାଟିଦେଲି, ତାର ସାଇଡ଼ରେ ଗୋଟେ ବିନ୍ଦୁ ଦେଇଦେଲି, ଖାଲିରେ ଗୋଟେ ବିନ୍ଦୁଟି ଦେଇଦେଲି। ବୁଝା ପଡ଼ିଗଲା? ଏଠି ଯୋଗ ଚିହ୍ନକୁ ଟିକେ ଆମେ ଏଠୁ ଘୁଞ୍ଚେଇ ଦେବା, ବୁଝା ପଡ଼ିଯିବ। ତ ଏଠି କ'ଣ ହେଲା, 6ରେ 6 ଯୋଗ କଲା ବେଳେ ଆସିଲା 12।
12ରେ ମୁଁ କ'ଣ କଲି? ଏ ଏକଟାକୁ କାଟିଲି, ତା ପଡ଼ୋଶୀରେ ଗୋଟେ ବିନ୍ଦୁ ଦେଲି, ଆଉ ରହିଲା 2। 2 ସହିତ ଏଇଟା ଯୋଗ କରିବା। ଆର ମୂଲ୍ୟ ହେଲା 7 1 8, 7ରେ ବିନ୍ଦୁ ଅଛି, 7 1 8। 8 ସହିତ 2 ମିଶିଲା 10, 10 ହେଲା। 10ର ପୁଣି କ'ଣ କଲି ନା ଏକଟାକୁ କାଟିକି ତାର ପଡ଼ୋଶୀରେ ଗୋଟେ ବିନ୍ଦୁ ଦେଲି। ତାପରେ ବର୍ତ୍ତମାନ କ'ଣ କଲି? ଶେଷରେ ରହିଲା ମୋର 10ର 0, ଏ ଶୂନଟାକୁ ଏଇଠି ଓହ୍ଲେଇ ଦେଲି। ବର୍ତ୍ତମାନ ଏଇଠି ଆଉ କେତେ ରହିଲା ନା ଏଇଠି ଏକ ବିନ୍ଦୁ, ଏକ ବିନ୍ଦୁ, ଦୁଇ ବିନ୍ଦୁ ରହିଲା, ଦୁଇ ବିନ୍ଦୁକୁ 2 ହେଲା। ବୁଝା ପଡ଼ିଲା ପିଲେ? ଟିକେ ବୁଝ ଟିକେ। ଆଉ ତିନୋଟି ଉଦାହରଣ ଅଛି, ଆମେ ଦେଖିଲେ ଟିକେ ବୁଝା ପଡ଼ିଯିବ। 6 ସହିତ ଏଠି 5 ଉପରେ ବିନ୍ଦୁ ଅଛି, ତା ମୂଲ୍ୟ ହେଲା 6। 6 ସହିତ 6 ଯୋଗ କଲାବେଳେ ଆସିଲା 12। 12 ତ ଆମେ 12 ଉପରକୁ ନେବାନି, ତେଣୁ ଏକ ଘରକୁ ଉପରକୁ ନେବା, 10 ଘରକୁ ଏକକୁ ସାଇଡ଼ରେ ବିନ୍ଦୁ ଦେଇଦେଲି। ତ ଏକ ଘର 2, 2 ସହିତ ଏଇଟା ମିଶେଇବା, ଏଇଟା ମୂଲ୍ୟ ହେଲା 7 1 8, 8ରେ 2 ମିଶିଲେ ଆସିଲା 10। 10ର ପୁଣି ଶୂନଟାକୁ ଏଇଠି ରଖିଦେଲି, ଏକଟାକୁ ସାଇଡ଼ରେ ବିନ୍ଦୁ ଦେଇଦେଲି, ବର୍ତ୍ତମାନ ଶୂନକୁ ଏଇଠି ଲେଖିଦେଲି। ବର୍ତ୍ତମାନ ଏଇଠି ଆଉ କ'ଣ ରହିଲା ନା 1 1 2 ରହିଲା। ଯାହାକୁ ଠିକ୍ ଭାବେ ବୁଝା ପଡ଼ିଲାନି, ଏଇ ଉଦାହରଣ ଦେଖିଦିଅ, ଆମେ ତାକୁ ବୁଝା ପଡ଼ିଯିବ। ଆମେ ତଳୁ ଆରମ୍ଭ କରିବା। 8 1 8 1 କେତେ ହେଲା? 9। ହଁ, ଯେଉଁଠି ହେଲା ସେ ସାଇଡ଼ରେ ଲେଖିଦିଅ। 8 1 ଆସିଲା 9, ଛୋଟିଆ 9ଟେ ଲେଖିଦେଲି। 8 1 ଆସିଲା 9। ନଅକୁ ଆମେ ନଅକୁ ଉପରୁ ନେଇପାରିବା, ଯେହେତୁ ଦୁଇ ଅଙ୍କ ଅଛି। 9 ସହିତ 6 ଯୋଗ କରିବା, 9 6 ହେଲା କେତେ ନା 15। 15ରେ କ'ଣ କରିବି ନା 5କୁ ତଳେ ଲେଖିବି, 1କୁ କ'ଣ କରିବି, ତା ବଦଳରେ ଗୋଟେ ବିନ୍ଦୁଟିଏ ମୁଁ ତା ସାଇଡ଼ରେ ଦେବି। ହେଲା। ବର୍ତ୍ତମାନ ଦ୍ୱିତୀୟ ଧାଡ଼ି ଯିବା। ଦ୍ୱିତୀୟ ଧାଡ଼ି 6ରେ 7 ମିଶାଇବା। 6 7 କେତେ ନା 6 7 ହେଲା। ଆମେ ଏଇଟା ମୁଁ ପେନସିଲରେ, ତମେ ଏଠି ଜାଗା ଥିଲେ ସାଇଡ଼ରେ ଲେଖିଦେବ, ମୁଁ ଏତେ ଜାଗା ନାହିଁ, ଟିକେ ଲିଭେଇ ଦେଉଛି, ତୁମମାନେ ତା ସାଇଡ଼ରେ ଲେଖିଦେଲେ ବି ହେବ। ତାପରେ କ'ଣ କରିବ ତୁମେ? ହଉ, ମୁଁ ଏଇଟା ସାଇଡ଼ରେ ଲେଖିଦେଉଛି। ହଉ, ଏବେ ଠିକ୍ ଅଛି, ଜାଗା ହେବ। ତ 8 1 9 ଥିଲା ପ୍ରଥମେ, ତାପରେ 15 ଥିଲା। ଆଚ୍ଛା, ଏବେ କ'ଣ କରିବ? ଏ ଲାଇନ୍ ମିଶେଇବା। ଏ ଲାଇନ୍ ତଳୁ ଯିବା। 6 7 କେତେ? 6 7 ହେଲା 13। 13ର ଏକଟାକୁ କାଟିଦେଲି, 6 7 13, ଏକଟାକୁ କାଟିକି ମୁଁ ସାଇଡ଼ରେ ଗୋଟେ ବିନ୍ଦୁ ଦେଇଦେଲି, ଆଉ ରହିଲା 3। 3କୁ 3 ଲେଖିବିନି, ଯେହେତୁ ଆଉ ଗୋଟେ ସଂଖ୍ୟା ଅଛି। 3 ସହିତ ପୁଣି ଏଇଟା ଯୋଗ କରିବି। ଏଇଟା ଯୋଗ କଲେ 3 1 4, 4 ସହିତ 3 ମିଶିଲେ ହେଲା 7। 4 3 1 4, 4 ସହିତ 3 ମିଶିଲେ ଆସିଲା 7। 7କୁ ଆମେ କ'ଣ କରିବା ନା 7 ଯେହେତୁ ଗୋଟିଏ ଅଙ୍କ, ଏଇଠି ଲେଖିଦେଲି 7, 4 3 1 4 3 7, 7 ଯେହେତୁ ଗୋଟିଏ ଅଙ୍କ, 7କୁ 7 ଓହ୍ଲେଇ ଦେଲି। ବର୍ତ୍ତମାନ ସାଇଡ଼ରେ ଆଉ କିଛି ବିନ୍ଦୁ ପଡ଼ିଲାନି। ବର୍ତ୍ତମାନ ଆମେ ଯିବା ଏଇ ଲାଇନ୍, ଶେଷ ଲାଇନ୍। ଶେଷ ଲାଇନ୍କୁ ଗଲାବେଳେ ଦେଖ ତୁମେ, ଏଇଠି ଅଛି 5, 2ରେ ଶୁଦ୍ଧ ବିନ୍ଦୁ ଅଛି, ଆ ମୂଲ୍ୟ ହେଲା 3। 5 3 କେତେ? 8। ଏଇଠି ରହିଲା 8, 8 ଲେଖିଦେଲି। 8 ସହିତ କ'ଣ କରିବା? ଏଇ 5କୁ ମିଶେଇବା। 8 ସହିତ 5କୁ ମିଶେଇଲେ କେତେ ହେବ? ଏଇଠି ଲେଖିଦେଉଛୁ, ଏଇଠି 8 ଆସିଲା। ତ 8 ସହିତ 5 ମିଶିଲେ କେତେ ହେବ? 8 ସହିତ 5 ମିଶିଲେ 13 ହେଲା। 13ର କ'ଣ କରିବି ନା 13ର ଏଇଠି ଗୋଟେ ସାଇଡ଼ରେ ବିନ୍ଦୁଟିଏ ଦେବି, ଆଉ 3କୁ ଏଇଠି ଓହ୍ଲେଇବି। 5 3 8, 8 5 13, 13ର ଏଇଠି 1 ରଖିଦେଲି, ଆଉ 3 ତଳକୁ ଓହ୍ଲେଇଦେଲି। ବର୍ତ୍ତମାନ ଏଇ ଲାଇନରେ କେବଳ ଗୋଟିଏ ବିନ୍ଦୁ ଅଛି, ତା ବଦଳରେ 1। ବୁଝା ପଡ଼ିଯାଇଥିବ। ଟିକେ ତୁମମାନଙ୍କୁ ବୁଝିବାକୁ ପଡ଼ିବ ପିଲେ, ନୂଆ ଜିନିଷ ଇଏ ତମମାନଙ୍କ ପାଇଁ, ଟିକେ ବୁଝିଗଲେ ହେଇଯିବ। ତାକୁ ତୁମେ ଘରେ ଅଭ୍ୟାସ କରିଦେବ ନିଜେ ନିଜେ, ତେବେ ପରଫେକ୍ଟ ହେଇଯିବ। ଆଉ ଦୁଇଟି ଉଦାହରଣ ତମ ପାଖରେ ଆହୁରି ଅଛି, ତମେ ବୁଝିଦିଅ। ଦେଖ, ଏଇଠି ଆମେ କରିବା 8 ସହିତ 6 ପ୍ରଥମେ ମିଶେଇବା। 8 ସହିତ 6 ପ୍ରଥମେ ମିଶଉଛି। ପ୍ରଥମେ 8 ସହିତ 6 ମିଶେଇ ଦେଉଛି। 8 6 କେତେ ଆସିଲା ନା 8 6 ଆସିଲା 14 ହେଲା। 14ର ମୁଁ କ'ଣ କରିବି ନା 1 କାଟିକି ସାଇଡ଼ରେ ବିନ୍ଦୁ ଦେଇଦେବି, 4କୁ ଉପରକୁ ନେବି। 4 4 ମିଶିଲେ ହେଲା 8। 8 ଗୋଟେ ଅଙ୍କ ଅଛି, ତେଣୁ 8କୁ 8 ଓହ୍ଲେଇ ଦେଲି। ବର୍ତ୍ତମାନ ଏଇ ଲାଇନ୍ ମିଶେଇବି। 9, ଏଇଠି 7 ଉପରେ ବିନ୍ଦୁ ଅଛି, 8। 9 8 କେତେ ଆସିଲା ନା 17। 9 8 17। ମୁଁ ସାଇଡ଼ରେ ଏଇଠି ତୁମେ ଟିକେ ଛାଡ଼ି ଛାଡ଼ି ଯଦି ଲେଖିଥିବ, ଏ ସାଇଡ଼ରେ ତୁମେ ଛୋଟିଆ ଅକ୍ଷରରେ ଲେଖିଦେଲେ ହେବ। ତ 9 9 8 17, 17ରୁ କ'ଣ କଲି ନା 1କୁ କାଟିକି ସାଇଡ଼ରେ ବିନ୍ଦୁ ଦେଇଦେଲି, 7କୁ ଉପରକୁ ନେଲି। 7 5 ହେଲା କେତେ ନା 12। ଏଠି ଛୋଟ ଅକ୍ଷରରେ ଲେଖିଦେବ, ହେଲା, ତା ସାଇଡ଼ରେ 12। 12ରୁ 1କୁ କାଟିଲି, ସାଇଡ଼ରେ ବିନ୍ଦୁ ଦେଇଦେଲି, 2 ରହିଲା, 2କୁ 2 ଓହ୍ଲେଇଦେଲି। ଛୋଟିଆ ଅକ୍ଷରରେ ତୁମେ ସାଇଡ଼ରେ ଲେଖିଦିଅ, ତୁମକୁ ଆଉ ଭୁଲ ହେବନି। ବର୍ତ୍ତମାନ ଆମେ ଏଇ ଲାଇନ୍ ଯିବା। ଇଏ 4 ଅଛି, 6 ଉପରେ ବିନ୍ଦୁ ଅଛି, 7, 4 ସହିତ 7 ମିଶିଲେ 11। ଏଇଠି ଲେଖିଦେବ 11। ଏଇଠି ଛୋଟିଆ ଅକ୍ଷରରେ ଲେଖିଦେବ 11। ଲେଖିଲା ପରେ ଆର 11ର 10 ଘରୁ କାଟିବ, ସାଇଡ଼ରେ 1 ଲେଖିବ, 1 ଘରକୁ ଉପରକୁ ନେବ। ଏଇଠି ଅଛି 1। ବର୍ତ୍ତମାନ ଏଇ ଲାଇନ୍ ଯିବା। ଏ ଲାଇନ୍ରେ, ସରି ପିଲେଟା ବିନ୍ଦୁ ହବ, ଭୁଲ ହେଲା, ଏଇଟା 1 ଲେଖିଦେଲି, ଏଠି ବିନ୍ଦୁ ହବ। ଆଚ୍ଛା, ଏବେ ଏ ଲାଇନ୍ ଯିବା। 5, 5ରେ 2ରେ ବିନ୍ଦୁ ଦେଲେ 6, ସରି, 2ରେ 1 ବି ହେଲେ 3, 5 3 ହେଲା 8। ଏଠି 8 ଲେଖିଦେଲି। 8କୁ ଆକୁ ମିଶେଇ ଦେବି, 8 2 ହେଲା 10, 10କୁ ଏଠି ଲେଖିଦେଲି। 10ର 1ଟାକୁ କାଟିକି ସାଇଡ଼ରେ ବିନ୍ଦୁ ଦେବି, 0କୁ ତଳକୁ ଆଣିବି। ବର୍ତ୍ତମାନ ଶେଷ ଲାଇନରେ ଦେଖିବ ବିନ୍ଦୁ ଅଛି କି, ଗୋଟିଏ ବିନ୍ଦୁ ଅଛି, ତାକୁ 1 ଲେଖିଦେଲି। ବୁଝା ପଡ଼ିଗଲା? ଆଉ ଗୋଟିଏ ଉଦାହରଣ ଅଛି, ଯାହାକୁ ବୁଝା ପଡ଼ିନଥିବ, ଏ ଗୋଟେ ଦେଖିବା। ଆଉ ଗୋଟିଏ ଉଦାହରଣ ଦେଖିଦେବା, ବୁଝା ପଡ଼ିଯିବ ତୁମମାନଙ୍କୁ ପିଲାମାନେ। ପ୍ରଥମେ ମୁଁ ଯେଉଁଠୁ ମିଶେଇବ ତା ସାଇଡ଼ରେ ଲେଖିଦେଉଥିବ ପିଲେ, ଏ ଯେଉଁଠୁ ମିଶିଲା ସାଇଡ଼ରେ ମିଶେଇ ଦେଉଥିବ, କାଟିକି ଲେଖିଦେଉଥିବ, ସହଜ ହେଇଯିବ। ଦେଖ, 0ରେ 8 ମିଶିଲା, 0ରେ 8 ମିଶିଲା ହେଲା 8। ବର୍ତ୍ତମାନ 8କୁ 7 ମିଶେଇଦେବି, 8 7 ମିଶିଲା 15। ଏଇଠିକା 15 ଲେଖିଦିଅ, ଏଇଠିକା ଲେଖିଦିଅ, ସାଇଡ଼ରେ ଲେଖିଦେଲେ ତୁମର ଆଉ ଭୁଲ ହେବ ନାହିଁ। ଇଏ ହେଉଛି 15। ତ 15କୁ କ'ଣ କରିବି? 1କୁ କାଟିକି ସାଇଡ଼ରେ ବିନ୍ଦୁ ଦେବି, 5କୁ ଉପରୁ ନେବି। 5 5 ହେଲା 10, ଏଇଠି ଲେଖିଦିଅ 10। 10ରୁ କ'ଣ କରିବି ନା 10ର 1 କାଟିକି ସାଇଡ଼ରେ ବିନ୍ଦୁ ଦେବି, 0 ରହିଲା, 0କୁ ତଳୁ ଓହ୍ଲେଇଦେଲି। ଯେତେବେଳେ ଲମ୍ବା ଆସିବ ଯେ ତମେ ସେମିତି କରିବ, ହେଲା, ଦୁଇଟିକୁ ମିଶେଇ ଦେବ, ତା ସାଇଡ଼ରେ ଲେଖିଦେବ। ଆଚ୍ଛା, ବର୍ତ୍ତମାନ ଏଇଠି ଯୋଗ କରିବା। 4 3 7 ଅଛି, 7 ଲେଖିଦେଲି ଏଇଠି। 7କୁ ଏଇଠି 6 ଉପରେ ବିନ୍ଦୁ ଅଛି, 7 7 14 ଅଛି, 14କୁ ଏଇଠି 14 ଲେଖିଦେଲି। 14ର ବର୍ତ୍ତମାନ କ'ଣ କରିବି? 1କୁ କାଟିକି ତା ସାଇଡ଼ରେ ଗୋଟେ ବିନ୍ଦୁ ଦେବି, 4କୁ ଉପରକୁ ନେବି। 4 ସହିତ 4 ଉପରେ ବିନ୍ଦୁ ଅଛି, 5, 5 4 ଆସିଲା 9। ଏ ସାଇଡ଼ରେ ଲେଖିଦିଅ, ଛୋଟିଆ ଅକ୍ଷରରେ ଲେଖିଦେବ, 9। ବର୍ତ୍ତମାନ 9କୁ 9 ଓହ୍ଲେଇ ଦେଲି, ଯେହେତୁ ସାଇଡ଼ରେ କିଛି ରହିବନି, 9, 9କୁ 9 ଓହ୍ଲେଇ ଦେଲି। ବର୍ତ୍ତମାନ ଆମେ ଏଇ ଲାଇନ୍ ଯିବା। ଏଇ ଲାଇନ୍ରେ 6ରେ 3 ମିଶିଲେ 9, 9ରେ ରଖିଦେଲି। 0ରେ ବିନ୍ଦୁ ଅଛି, 0ରେ ବିନ୍ଦୁ ଦେଲେ ତା ମୂଲ୍ୟ ହେଉଛି 1। ତ 9 1 10 ଆସିଲା, ଏଠି 10 ଛୋଟିଆ ଲେଖିଦେଲି, 1 କାଟିକି ଏଇଠି ବିନ୍ଦୁ ଦେଇଦେଲି। 0କୁ 9 ମିଶି, 0ରେ 9 ମିଶିଲେ ଆସିଲା 9। ଉପରେ ଯାହା ଆସିଲା ସେଇଟାକୁ ମୁଁ ତଳୁ ଓହ୍ଲେଇଦେବି। ସହଜ ଲାଗିଲା ନାହିଁ? ଏବେ ଆମେ ଯିବା, କ'ଣ କରିବା? ଏଇ ଲାଇନ୍ ମିଶିବା। ଏ ଲାଇନ୍ ମିଶ, 5ରେ 2 ମିଶିଲା କେତେ? 7। 7ରେ 1ରେ 1, ଏଇଠି 1ରେ ଉପରେ ବିନ୍ଦୁ ଅଛି, ତା ମୂଲ୍ୟ 2। 5 2 7, 7 2 9, 9ରେ 2 ମିଶିଲେ ଆସିଲା 11। 11 ପୁଣି 1 କାଟିକି ଏଇଠି ବିନ୍ଦୁଟିଏ ଦେବି, 1କୁ ତଳୁ ଓହ୍ଲେଇବି। ତାପରେ ମୁଁ ଶେଷ ଧାଡ଼ି ଦେଖିବି କ'ଣ ବିନ୍ଦୁ ଅଛି, ଗୋଟିଏ ବିନ୍ଦୁ ଅଛି, 1। ବୁଝା ପଡ଼ିବା ପିଲେ? ବୁଝା ପଡ଼ିଲା? ଇଏ ହେଉଛି ଏକାଧିକ ଚିହ୍ନ ବ୍ୟବହାର କରିକି ଯୋଗ। ତୁମେମାନେ ଟିକେ ଧ୍ୟାନ ଦେଇ କରିବ, ନ ବୁଝିଲେ ଭିଡ଼ିଓଟିକୁ ପୁଣି ଦେଖିଦେବ, ବୁଝା ପଡ଼ିଯିବ। ପ୍ରଥମେ ଭିଡ଼ିଓକୁ ଦେଖିବ, ମନ ଦେଇକି ବାରମ୍ବାର ଦେଖିବ, ତାପରେ କ'ଣ କରିବ? ନିଜେ କରିବ ନିଜେ। ଆଚ୍ଛା, ଦରକାର ପଡ଼ିଲେ ତୁମ ଯଦି ଭୁଲ ହେବାର ସମ୍ଭାବନା ଅଛି ଭାବୁଛ, ତୁମେ ପେନସିଲରେ କର, କିଛି ଅସୁବିଧା ନାହିଁ। ଖାତାରେ ପେନସିଲରେ କର। ପେନସିଲ କଲେ ଲିଭେଇ ଲେଖିବାକୁ ଠିକ୍ ହେବ, ପେନ୍ରେ ଲେଖିଲେ ହୁଏତ ଖରାପ ହେଇପାରେ। ପେନସିଲରେ ତୁମେ ଲେଖ, ପେନସିଲ ଲେଖିବାକୁ ଯଦି ଦରକାର ପଡ଼ିଲେ ଲିଭେଇ ପାରିବ। ପେନସିଲରେ ଲେଖ, ତାପରେ ପୁଣି ଠିକ୍ ଭାବେ ପରଫେକ୍ଟ ହେଲେ ପେନ୍ରେ ଲେଖିବ, ହେଲା। ପେନସିଲରେ ତୁମେ ଆଜି କର, ପେନସିଲରେ କରି ଅଭ୍ୟାସ କର, ହେଲା। ଯାହା ବୁଝା ନ ପଡ଼ୁଛି ତୁମେ ଘରେ ପଚାରି ଦିଅ ବା ଭିଡ଼ିଓଟିକୁ ଦେଖ, ହେଲା। ତାର ଟ୍ରିକ୍ ଆଉ ଥରେ ମୁଁ ମନେ ପକାଇ ଦେଉଛି। ସାଧାରଣ ଭାବେ କ'ଣ କରିବା? ଆମେ ତଳୁ ମିଶାଇବା। ତଳୁ ମିଶାଇଲା ପରେ ଆମେ ଗୋଟିଏ ଅଙ୍କ ଯଦି ଆସିବ, ସେ ଗୋଟିଏ ଅଙ୍କକୁ ଆଉ ଗୋଟେ ଅଙ୍କ ସହିତ ମିଶାଇବା। ଯଦି ଦୁଇ ଅଙ୍କ ଆସିଲା, ତେବେ ଦଶକ ଘରଟାକୁ କାଟିକି ସାଇଡ଼ରେ ବିନ୍ଦୁ ଦେବା, ଏକ ଘରଟାକୁ ନେଇ ଉପରେ ମିଶାଇବା। ଉପରେ ପୁଣି ସେଇ କାମ, ଯଦି ଦୁଇ ବିନ୍ଦୁ ଦୁଇଟା ଅଙ୍କ ଆସିଲା, ଦୁଇଟା ଅଙ୍କ ଲେଖିବା, ଏକ ଘର କାଟିକୁ ସାଇଡ଼ରେ ବିନ୍ଦୁ ଦେବା, ସରି, 10 ଘର କାଟିକି ସାଇଡ଼ରେ ବିନ୍ଦୁ ଦେବା, ଏକ ଘରକୁ ପୁଣି ଉପରୁ ମିଶିବା। ପୁଣି ଉପରୁ ମିଶିଲେ ଯଦି ପୁଣି ଦୁଇଟା ଅଙ୍କ ଆସିଲା, ତେବେ ପୁଣି 10 ଘର କାଟିକୁ ସାଇଡ଼ରେ ବିନ୍ଦୁ ଦେବା, ଏକ ଘରକୁ ଆଣିକି ତଳକୁ ଓହ୍ଲେଇବା। ଏତିକି ସିମ୍ପଲ୍ କାମ ଅଛି, ତୁମେ ଘରେ କର। ଭାବୁଛି ସମସ୍ତଙ୍କର ବଢ଼ିଆ ହେବ, ଭଲ ହେବ ଆଉ ହେଇଯିବ। ଥରେ ଦୁଇଥର ଟିକେ ଏପଟ ସେପଟ ହେଲେ ପୁଣି ସେ ଆରଟି କଲେ, ସେକେଣ୍ଡଟା କଲେ ପୁରା ଠିକ୍ ହେଇଯିବ ଭାବୁଛି। ଆଶା କରୁଛି ଆଜି ତୁମମାନଙ୍କୁ ପାଠଟି ବୁଝିଥିବ, ଭଲ ଭାବରେ ବୁଝିଥିବ। ନ ଦେଖି ନ ବୁଝିଥିଲେ ପୁଣି ଭିଡ଼ିଓ ଟିକେ ଦେଖ। ଆଜି ପାଇଁ ପାଠ ଏତିକି। ସମସ୍ତେ ମନ ଦେଇ ଦେଖିଛ, ତେଣୁ ସବୁ ଶିଶୁମାନଙ୍କୁ ଆଜି ପାଇଁ ବହୁତ ବହୁତ ଧନ୍ୟବାଦ। ବନ୍ଦେ ମାତରମ୍।